ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ +3 ଡିଗ୍ରୀ କଲେଜରେ ପଢ଼ିବା ପାଇଁ ଅନଲାଇନ୍ ଆବେଦନ କରିଛନ୍ତି 2026ରେ, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। କିନ୍ତୁ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ହୋଇନାହାନ୍ତି, ତେବେ ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ତଳ ଦିନେ ବାହାରିବାର ଥିଲା, କିନ୍ତୁ ତାହା କିଛି ଦିନ ପାଇଁ ସ୍ଥଗିତ ହୋଇଯାଇଥିଲା। ବର୍ତ୍ତମାନ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେବାର ଡେଟ୍ ଆସିସାରିଛି। କେବେ ଆପଣ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ଚେକ୍ କରିପାରିବେ, ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେତେବେଳେ ଆମେ degree.samsodisha.gov.in ୱେବସାଇଟ୍କୁ ଆମେ ଆସିଯିବା, ସାମ୍ସ ଓଡ଼ିଶାର ଡିଗ୍ରୀ ୱେବସାଇଟ୍କୁ ଆମେ ଦେଖିବା, ଏଠାରେ ନୋଟିସ୍ ସେକ୍ସନରେ "Publication of advertisement regarding the revised timeline for admission into UG courses under SAMS for 2026-27"। ଏଠାରେ କ୍ଲିକ୍ କଲେ ଆପଣ ଏଇ PDFଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, 7/7/2026ରେ ଆପଣଙ୍କର ଆସିଛି ଏହି ନୋଟିଫିକେସନଟି। ତଳକୁ ସ୍କ୍ରୋଲ୍ କରିବା, ଦେଖିବା ରିଭାଇଜ୍ ଟାଇମ୍ ଲାଇନ୍ କ'ଣ ଦେଇଛି। ଏଠାରେ ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ, "Publication of provisional allotment of seats for second round selection" ଆପଣଙ୍କର 20 ଜୁଲାଇ ଦିନ 2ଟା PMରେ ଆପଣଙ୍କର ବାହାରିବାକୁ ଯାଉଛି। ଦେଖନ୍ତୁ, 20 ଜୁଲାଇ 2026 2 PM ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଜୁଲାଇ 20 ତାରିଖରେ ଆପଣଙ୍କର ଆସିବାକୁ ଯାଉଛି। ଯଦି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, କି ଡେଟ୍ସ ଉପରେ କ୍ଲିକ୍ କରିବେ, ଆପଣ ଦେଖିବାକୁ ପାଇବେ କି ଡେଟ୍ସ। ସେଥିରେ ମଧ୍ୟ ଆପଣଙ୍କର ଆସିଯାଇଛି ଟାଇମ୍ ଲାଇନ୍। ଯେତେବେଳେ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଷ୍ଟାଟସ୍, ଆପଣ degree.samsodisha.gov.in ୱେବସାଇଟ୍କୁ ଆସି ଚେକ୍ କରିପାରିବେ। ଦେଖନ୍ତୁ, ଟାଇମ୍ ଲାଇନ୍ରେ ମଧ୍ୟ ଆପଣଙ୍କର ଦେଖାଇ ଦେଇଛି, 20 ଜୁଲାଇ 2026 2 PM, publication of provisional allotment of seats for second round। ଏଥିରୁ ଜାଣିପାରିଲେ ଆପଣଙ୍କର 20 ଜୁଲାଇରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ଆପଣଙ୍କର ଆସିବାକୁ ଯାଉଛି। ଯେତେବେଳେ ବି ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ଚେକ୍ କରିବେ, ଆପଣ degree.samsodisha.gov.in ୱେବସାଇଟ୍କୁ ଆସି ଆପଣ ଏଠାରେ ନୋ your status ଟାଇପ୍ର ଗୋଟିଏ ଲିଙ୍କ୍ ଆଭେଲେବଲ୍ ହେଇଯିବ। ସେଠାରେ କ୍ଲିକ୍ କରିକି ଆପଣ ଡାଟା ଦେଇ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।